ଆଜିଠାରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ। ମିଳିତ ଅଧିବେଶନକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତର ଗଠନରେ ଦେଶକୁ ଆଗେଇ ନିଆଯିବ ବୋଲି କହିଲେ ରାଷ୍ଟ୍ରପତି। ବିଶ୍ୱରେ ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ଥିବା ଦେଶ ଭାବେ ଭାରତ ଖୁବଶୀଘ୍ର ନାଁ କମାଇବ ବୋଲି ସେ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଅଧିବେଶନରେ କରାଯିବ ଆକଳନ। ରାଷ୍ଟ୍ରପତିଙ୍କ ଭାଷଣକୁ ନିନ୍ଦା କଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ରାଷ୍ଟ୍ରପତି ଭାଷଣ ଦେବା ବେଳେ ଥକି ଯାଉଥିବା କହି କରିଲେ ସମାଲୋଚନା। ଅନ୍ୟପଟେ ଖୁବଶୀଘ୍ର କ୍ଷମା ମାଗିବାକୁ କହିଲେ ସମ୍ବିତ ପାଲ। ଏହାସହ ଜେପି ନଡ୍ଡା ମଧ୍ୟ ଦେଲେଣି କଡ଼ା ଟିପ୍ପଣୀ। ଅଧିବେଶନ ଆରମ୍ଭରୁ ଦେଖାଗଲାଣି ବିବାଦ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଲେ ସୋନିଆ ଗାନ୍ଧୀ। ବୟାନକୁ ନେଇ ବିଜେପିରେ ଉତ୍ତେଜନା। ଅନ୍ୟପଟେ ଝିଅ ପ୍ରିୟଙ୍କା କହିଲେ କି ମା ରାଷ୍ଟ୍ରପତିଙ୍କୁ ସର୍ବଦା ସମ୍ମାନ ଦେଇ ଆସିଛନ୍ତି। ଏଭଳି କଥା ସେ ମନ୍ଦ ଉଦ୍ଦେଶ୍ୟରେ କହିନାହାନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ଖେଳ ପାଇଁ ପ୍ରସ୍ତୁତ ବାରବାଟୀ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା ଫେବୃଆରୀ 9ରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ କଟକ ବାରବାଟୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଅନ୍ୟପଟେ ଷ୍ଟାଡିୟମରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଚ୍ ଠାରୁ ଆରମ୍ଭ କରି ପୁରା ଗ୍ରାଉଣ୍ଡରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ଚିହ୍ନଟ ହେଲା ନୂଆ ଭାଇରସ। ରାଜ୍ୟର ପ୍ରଥମ କେସ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଜଣେ 3 ବର୍ଷର ଶିଶୁ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଶିଶୁ ଜଣକୁ ଥଣ୍ଡା ପାଇଁ ଚିକିତ୍ସା ଚାଲିଥିବା ବେଳେ ଏହି ଭାଇରସ ଚିହ୍ନଟ ହୋଇଥିଲା। ଶିଶୁଟିକୁ ଏବେ ଅଲଗା ରଖି ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଛତିଶଗଡ଼ରେ HMPV ଭାଇରସର ଏହା ପ୍ରଥମ କେସ୍ ଅଟେ। ଦୁର୍ବଳ ହେଉଛି ହମାସ, ଆଉ ଜଣେ କମାଣ୍ଡରଙ୍କୁ ମାରିଲା ଇସ୍ରାଏଲ। ହମାସ ଆତଙ୍କୀର ଜଣକ ପରେ ଜଣେ କମାଣ୍ଡରକୁ ମାରୁଛି ଇସ୍ରାଏଲ ସେନା। ଗୋଟିଏ ପଟେ ଚାଲିଛି ଅସ୍ତ୍ରବିରତି, ଅନ୍ୟପଟେ ହମାସ ସହ ଲଢ଼େଇ କରୁଛି ଇସ୍ରାଏଲ। ଚୁକ୍ତିରେ ଥିବା ସ୍ଥାନଗୁଡ଼ିକୁ ଛାଡ଼ି ଅନ୍ୟ ସ୍ଥାନରେ ଚାଲିଛି ଯୁଦ୍ଧ। ରାଜ୍ୟ ପାଳୁଛି ଧ୍ୱଜାବତରଣ ଉତ୍ସବ। ଗଣତନ୍ତ୍ର ଦିବସ ପରେ ଆଜି ରାଜ୍ୟ ପାଳୁଛି ଧ୍ୱଜାବତରଣ ଉତ୍ସବ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରର OSFP ସପ୍ତମ ବାଟାଲିୟନ ପଡ଼ିଆରେ ଏହାର ଆୟୋଜନ କରାଯାଇଥିଲା। ଓଡ଼ିଶା ପୋଲିସର ବ୍ୟାଣ୍ଡ ଏଥିରେ ବାଦ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଥିଲା। ଦୁଇ ବାଇକ୍ ମୁହାଁମୁହିଁରେ ଦୁଇ ମୃତ, 3 ଆହତ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଭାଟିଙ୍ଗା ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଧକ୍କା ହେବା ଫଳରେ ଏପରି ଅଘଟଣ ଘଟିଛି। ମୃତକ ହେଲେ ଧନିଆ ମାଝୀ ଓ ରଘୁ ବୈରାଗୀ। ଅନ୍ୟ 3 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।